ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ସୁଜି ଗୋଲାପଜାମୁର ରେସିପି ସେୟାର କରିବି। ଆପଣଙ୍କୁ ଲାଗୁଛି ଏଇଟା ସୁଜିରେ ବନିଥିବ ବୋଲି, ଏଇଟା କିନ୍ତୁ ସୁଜିରେ ବନିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଗୋଲାପଜାମୁ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ରଖିଛି 1.5 କପ୍ କ୍ଷୀର, 1 କପ୍ ସୁଜି, 1 କପ୍ ଚିନି, 3 ଚାମଚ ମିଲ୍କ ପାଉଡର, 7ରୁ 8 ଚାମଚ ଆମକୁ ଘିଅ ଦରକାର, ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦରକାର, 10ରୁ 15ଟା କେଶର ଦରକାର। ଆପଣ ଦେଖିପାରୁଥିବେ ମୁଁ ଏଇଠି ଏକଦମ ପତଳା ସୁଜି ନେଇଛି। ଏଇ ସୁଜିରେ ହିଁ ଆମର ଭଲ ଗୋଲାପଜାମୁ ବନିବ। ୟା ଛଡ଼ା ଆମକୁ ତେଲ ଛାଣିବା ପାଇଁ ଦରକାର ଆଉ ପାଣି ଦରକାର। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇଟା ଆମର ଗରମ ହେଇଗଲାଣି। ସେଥିରେ ସୁଜି ଆଡ଼୍ କରିଦେବା ଆଉ ଆକୁ 2-3 ମିନିଟ୍ ପାଇଁ ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଆର କଞ୍ଚା ବାସ୍ନା ଟିକେ ପଳେଇବ। 2-3 ମିନିଟ୍ ହେଇଗଲାଣି, ଏଇଟା ଟିକେ ଭାଜି ହେଇଗଲାଣି। ଆମକୁ ଆକୁ ଖଇରିଆ କରିବାର ନାହିଁ, ଜଷ୍ଟ ଟିକେ ଭାଜିବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କ୍ଷୀର। ଏକା ସହିତ ସବୁତକ କ୍ଷୀର ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, ନହେଲେ ଏଇଟା ଗୋଟା ହେଇଯିବାର ଚାନ୍ସ ଥାଏ। ଆକୁ ଭଲରେ ମିକ୍ସ କରିଦେବା। ଦେନ୍ ଆଉ ଅଳ୍ପ କ୍ଷୀର ଆଡ଼୍ କରିବା। ଆକୁ ବି ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଆଉ ବାକି ସବୁ କ୍ଷୀର ଆଡ଼୍ କରିଦେବା। ତା ସହିତ ଆଡ଼୍ କରିବା 1 ଚାମଚ ଚିନି। ମିକ୍ସ କରିଦେବା। ଆଉ ସୁଜିଟା କ୍ଷୀରରେ ଅବଜର୍ଭ ହେଲା ପର୍ଯ୍ୟନ୍ତ ଆମକୁ ଏମିତିକା ଘାଣ୍ଟିବାର ଅଛି। ଆପଣ ଦେଖିପାରୁଥିବେ ଏଠି କ୍ଷୀର ପୁରା ଅବଜର୍ଭ ହେଇଗଲାଣି ସୁଜି ସହିତ। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଘିଅ, ଯାହାଦ୍ୱାରା କି ଆମର ଏଇଟା ଚିକଣ ହେଇଯିବ ଆଉ କଡ଼େଇରୁ ମଧ୍ୟ ଛାଡ଼ିଯିବ। ଆକୁ ଭଲରେ ମିକ୍ସ କରିଦେବା। ଏଇଟା ଆମର ରେଡି ହେଇଗଲା। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟକୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ଭିତରେ ଆମେ ଶିରା ବନେଇଦେବା। ସେଥିପାଇଁ ମୁଁ ଗୋଟେ ଜାଗା ନେଇଯାଇଛି। ଆମେ ସେଥିରେ ଆଡ଼୍ କରିବା 1 କପ୍ ଚିନି। ଆପଣ ଯଦି ଅଧିକ ଶିରା ଦରକାର ତାହେଲେ ଆପଣ 2 କପ୍ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ 1 କପ୍ ଚିନି ନେଇଛି, ସେଥିରୁ 1 କପ୍ ପାଣି ଆଡ଼୍ କରୁଛି। ଆମେ ବେଶୀ ମୋଟା ଶିରା ବନେଇବାନି। ଚିନି ଆମର ମେଲ୍ଟ ହେଇଗଲେ ଆଉ 1-2 ମିନିଟ୍ ଫୁଟେଇକି ଆମେ ବନ୍ଦ କରିଦେବା। ଚିନି ଆମର ଏଇଠି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା କେଶର। ମୁଁ ଏଠି 10ରୁ 15ଟି କେଶର ନେଇଛି। ଯଦି ଆପଣଙ୍କ ପାଖରେ କେଶର ନଥିବ ତାହେଲେ ଆପଣ ରୋଜ ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ, 3-4 ଡ୍ରପ୍। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ ଅଧା ଚାମଚ। ଭଲରେ ମିକ୍ସ କରିଦେବା ଆଉ 1-2 ମିନିଟ୍ ଫୁଟେଇକି ଆକୁ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ କେଶର କଲର୍ ଛାଡ଼ିଲାଣି ଆଉ ଏଇଟା ଟିକେ ଟିକେ ଅଠା ଲାଗିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଦ କରିଦେବା ଏଇଟାକୁ, ବେଶୀ ମୋଟା କରିବାନି, ନହେଲେ ଗୋଲାପଜାମୁରେ ଶିରା ଅବଜର୍ଭ ହବନି। ଗ୍ୟାସ୍ ଅଫ୍ କରିଦେବା। ହେଇଗଲାଣି। ଏଥିରେ ଆମେ ଏବେ ମିଲ୍କ ପାଉଡର ଆଡ଼୍ କରିଦେବା। ମୁଁ ଏଠି 3 ଚାମଚ ମିଲ୍କ ପାଉଡର ନେଇଛି। ବହୁତ ଜଣ ଆକୁ ଅମୁଲ ଗୁଣ୍ଡ ମଧ୍ୟ କହନ୍ତି, କିନ୍ତୁ ଆପଣ ଯୋଉ ବ୍ରାଣ୍ଡର ଚାହିଁଲେ ବି ମିଲ୍କ ପାଉଡର ନେଇପାରିବେ। ବର୍ତ୍ତମାନ ଆମେ ଆକୁ ଭଲରେ ମିକ୍ସ କରିଦେବା। ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରିଦେବା, ହେଲେ ଏଇଟା ମନ୍ଥିଆରେ ଟିକେ ସୁବିଧା ହେବ ଆଉ ଚିକଣ ମଧ୍ୟ ହେଇଯିବ। ଆମେ ଯେମିତି ଅଟାର ଡୋ ବନଉଛେ ସେମିତି ଆକୁ ଚକଟିବାର ଅଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଭଲରେ ମନ୍ଥିବା, ଯାହାଦ୍ୱାରା କି ଏଇଟା ବହୁତ ସଫ୍ଟ ହେଇଯିବ।
ମଝିରେ ମଝିରେ ଗୋଟେ ଗୋଟେ ଚାମଚ ଘିଅ ଆଡ଼୍ କରୁଥିବେ, ନହେଲେ ହାତରେ ଲାଗିବ। ମୁଁ 10ରୁ 15 ମିନିଟ୍ ଆକୁ ମନ୍ଥିଲା ପରେ ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ବନିଯାଇଛି। ମୁଁ ଏଥିରେ 5 ଚାମଚ ହେବ ଘିଅ ଆଡ଼୍ କରିଛି। ବର୍ତ୍ତମାନ ଆମେ ଗୋଲାପଜାମୁର ବଲ୍ ବନେଇବା। ଆପଣଙ୍କୁ ଯେତିକି ବଡ଼ ଗୋଲାପଜାମୁ ଦରକାର ସେତିକି ମିଶ୍ରଣ ଆଣିକି ହାତରେ ଏମିତିକା ବଲ୍ ସେପ୍ ଦେବେ। ଏ ବଲ୍ ଗୁଡ଼ିକୁ ଯେଉଁ ପ୍ଲେଟରେ ରଖିବେ ସେ ପ୍ଲେଟଟିକୁ ଆଗରୁ ଘିଅ ଲଗେଇକି ରଖିଥିବେ। ସାଇଡ଼ରେ ଥିବା ପ୍ଲେଟରେ ମୁଁ ଘିଅ ଲଗେଇ ଦେଇଛି ଆଗରୁ। ଗୋଟେ ବଲ୍ ବନିକି ଆମର ରେଡି ହେଇଗଲା। ଆପଣ ଟ୍ରାଏ କରିବେ ଗୋଲାପଜାମୁନର ବଲ୍ରେ ଯେମିତି କିଛି ବି କ୍ରାକ୍ସ ନ ରୁହେ, ଅଦରୱାଇଜ ସେଇଟାକୁ ତେଲରେ ପକେଇଲା ମାନେ ଫାଟିଯିବ ଆଉ ଆମ ତେଲ ମଧ୍ୟ ଖରାପ ହେଇଯିବାର ଚାନ୍ସ ଥାଏ। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଆପଣଙ୍କ ବଲ୍ ଗୁଡ଼ା ଯଦି ଫାଟି ଯାଉଥିବ ତାହେଲେ ଜାଣିବେ ଆପଣ ଯେଉଁ ଡୋଟା ତିଆରି କରୁଛନ୍ତି ସେଇଟା ଭଲରେ ପ୍ରିପେୟାର ହେଇନି, ତେଣୁ ତାକୁ ଆଉ ଟିକେ ଚକଟି ନେବେ, ତାପରେ ଯାଇକି ବଲ୍ ବନେଇବେ। ଏଠି ଆମର ଆଉ ଗୋଟେ ବଲ୍ ତିଆରି ହେଇଗଲା। ଏମିତି ଆମେ ସବୁ ବଲ୍ ବନେଇକି ରେଡି କରିବା। ଆପଣ ଦେଖିପାରୁଛନ୍ତି ଏଇଠି ମୁଁ ସବୁତକ ବଲ୍ ବନେଇ ଦେଇଛି। ଗୋଟେ କପ୍ ସୁଜିରୁ ଆମର ଏଇଠି 28ଟା ଗୋଲାପଜାମୁ ବନେଇଛି। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଗୋଲାପଜାମୁନର ବଲ୍କୁ ତା ଭିତରେ ଛାଡ଼ିଦେବା। ଆପଣ ତେଲକୁ ବେଶୀ ଗରମ କରିବେନି କିମ୍ବା ବେଶୀ ଥଣ୍ଡା ମଧ୍ୟ କରିବେନି। ବେଶୀ ଯଦି ତେଲ ଗରମ ହେଇଯିବ ତାହେଲେ ଗୋଲାପଜାମୁନର ଉପର ପଟଟା ପୋଡ଼ିଯିବ ଏବଂ ଭିତରୁ କଞ୍ଚା ରହିଯିବ। ଆଉ ଯଦି ବେଶୀ ଥଣ୍ଡା ତେଲରେ ଆପଣ ପକେଇ ଦିଅନ୍ତି, ଆପଣ ଯେତେ ଭଲ ବଲ୍ ବନେଇଥିଲେ ମଧ୍ୟ ସେ ସବୁ ଫାଟିକି ଆପଣଙ୍କ ତେଲ ୱେଷ୍ଟ ହେଇଯିବ। ତେଣୁ ଟିକେ ଧ୍ୟାନ ରଖିଲେ ଆମ ଗୋଲାପଜାମୁ ଭଲ ବନିବ। ଆପଣ ଆକୁ ମିଡ଼ିୟମ୍ ହିଟ୍ ତେଲରେ ପକେଇବାକୁ ଟ୍ରାଏ କରିବେ। ଆଉ ପକେଇ ସାରିଲା ପରେ ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ। ଗୋଲାପଜାମୁ ଆମର ଟିକେ ହେଇଗଲାଣି, ଆକୁ ଟିକେ ଏମିତିକା ବୁଲେଇଦେବା, ହେଲେ ଏ ଚାରିପଟୁ ଭଲରେ ଫ୍ରାଏ ହେଇଯିବ। କିନ୍ତୁ କେୟାରଫୁଲି, ତେଲ ବହୁତ ଗରମ ଅଛି, ଯଦି ଆପଣଙ୍କ ହାତରେ ପଡ଼ିଯାଏ ତ ଜଳିଯିବାର ଚାନ୍ସ ଅଛି। ତେଣୁ ଆପଣ ସାଙ୍ଗେ ସାଙ୍ଗେ କୌଣସି ଚାମଚ ମାରିବେନି, କାହିଁକିନା ଚାମଚ ମାରିଲେ ଏଇଟା ବହୁତ ସଫ୍ଟ ଅଛି ତ ଫାଟି ଯାଇପାରେ। ଯଦି ଆପଣଙ୍କୁ ଏଭଳି ଭାବରେ ଆସୁନଥିବ ତାହେଲେ ଟିକେ ଫ୍ରାଏ ହେଇକି ଉପରଟା ଟିକେ ହାର୍ଡ ହେଲା ପରେ ତାପରେ ଆପଣ ଚାମଚରେ ଏମିତିକା ଏପଟ ସେପଟ କରିପାରିବେ। ଗୋଲାପଜାମୁ ଆମର ଫ୍ରାଏ ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଆପଣ ଦେଖିପାରୁଥିବେ ଏଥିରେ କିଛି ବି କ୍ରାକ୍ସ ଆସିନି। ଆକୁ ନେଇକି ଆମେ ଯେଉଁ ଶିରା ବନେଇଥିଲେ ତା ଭିତରେ ପକେଇଦେବା। ଶିରା ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ତେଣୁ ପୁଣି ଥରେ ଟିକେ ଗରମ କରିଦେଇଛି। ଗରମ ଶିରାରେ ପକେଇଲେ ଶିରା ଗୋଲାପଜାମୁ ଭିତରେ ଜଲ୍ଦି ଅବଜର୍ଭ ହେଇଯିବ। ଗୋଲାପଜାମୁକୁ ଟିକେ ଟିକେ ଏମିତିକା ଡିପ୍ କରିଦେବା। ଆକୁ 3ରୁ 4 ଘଣ୍ଟା ପାଇଁ ଶିରା ଭିତରେ ରହିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। 3ରୁ 4 ଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ ଏଇଟା ଶିରା ଭିତରେ ରହିକି ଟିକେ ବଡ଼ ବଡ଼ ମଧ୍ୟ ହେଇଯାଇଛି। ମୁଁ ଚାରିପଟୁ ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି। ଏଇଟା ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଖାଲି ଦେଖିବାକୁ ବଢ଼ିଆ ଲାଗୁନି, ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ମୁଁ ଆକୁ କାଟିକି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଭିତରୁ ଦେଖନ୍ତୁ କେତେ ଏଇଟା ଜୁସି ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି ବହୁତ। ଆପଣ ଦେଖିପାରୁଥିବେ ଆ ଭିତରେ ଶିରା ମଧ୍ୟ ପୁରା ଭରିକି ଅଛି। ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ। ଆଉ ମୁଁ ଯେଉଁ ଟିପ୍ସ ଗୁଡ଼ାକ ଦେଇଛି ମଝିରେ ତାକୁ ଧ୍ୟାନ ରଖିକି ବନାନ୍ତୁ, ଆପଣ ଗୋଲାପଜାମୁ ମଧ୍ୟ ବହୁତ ବଢ଼ିଆ ବନିବ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.